ବିଶ୍ୱରେ ଅନେକ ଧନୀ ବ୍ୟକ୍ତି ଅଛନ୍ତି, କିନ୍ତୁ ଭାରତରେ ଏପରି ଜଣେ ଧନୀ ବ୍ୟକ୍ତି ଥିଲେ ଯାହାଙ୍କ ପାଖରେ ଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ପାଖରେ ଏତେ ସୁନା, ରୂପା, ହୀରା, ମାଣିକ ରହିଥିଲା ଯେ ସେ ଚାହିଁଲେ କୌଣସି ସହରକୁ ବି ପୋତି ପାରିଥାନ୍ତେ। 1947ରେ ଦେଶ ସ୍ୱାଧୀନତା ପାଇବା ବେଳେ ସେ ଥିଲେ ସବୁଠାରୁ ଅଧିକ ସୁନା ରଖିଥିବା ରାଜା। ଏହି ରାଜା ହେଉଛନ୍ତି ହାଇଦ୍ରାବାଦର ନିଜାମ ମୀର ଓସମାନ ଅଲି ଖାନ। ସେ କେବଳ ଭାରତରେ ନୁହେଁ, ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଚିତ ଥିଲେ। ସେ ଜଣେ ଭଲ ରାଜା ହେବା ସହ ଜଣେ ଉତ୍ତମ ବ୍ୟକ୍ତି ମଧ୍ୟ ଥିଲେ। ସେ ମୁସଲମାନ ହୋଇ ମଧ୍ୟ ସମସ୍ତଙ୍କୁ ନିଜର ଭାବୁଥିଲେ ଓ ନାରୀମାନଙ୍କୁ ବହୁ ସମ୍ମାନ ଦେଉଥିଲେ। ରିପୋର୍ଟ ଅନୁଯାୟୀ ମୀର ଓସମାନ ଅଲି ଖାନଙ୍କ ପାଖରେ 100 ମିଲିୟନ ପାଉଣ୍ଡ ଅର୍ଥାତ୍ 45,359 ଟନ୍ରୁ ଅଧିକ ସୁନା ଥିଲା। ଏହା ବ୍ୟତୀତ ପ୍ରାୟ 400 ନିୟୁତ ପାଉଣ୍ଡ ମୂଲ୍ୟର ହୀରା, ମୋତି, ମାଣିକ ଏବଂ ଅନ୍ୟ ଅଳଙ୍କାର ରହିଥିଲା। ସେ ଏତେ ଏତେ ସୁନାର ଇଟା ତାଙ୍କ ଟ୍ରକରେ ରଖୁଥିଲେ ଯେ ଟ୍ରକ୍ ଗୁଡ଼ିକର ଚକ ଓଜନ ଭାରରେ ମାଟି ତଳେ ପଶିଯାଉଥିଲା। 1965ରେ ଯେତେବେଳେ ଭାରତ ଓ ଚୀନ ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲେ। ଏହି ସମୟରେ ସରକାର ଜାତୀୟ ପ୍ରତିରକ୍ଷା ସୁନା ଯୋଜନା ଆରମ୍ଭ କରିଥିଲେ। ଖବର ଅନୁଯାୟୀ ନିଜାମ ଏହି ଯୋଜନାରେ 4.25 ଲକ୍ଷ ଗ୍ରାମ ଅର୍ଥାତ୍ 425 କିଲୋଗ୍ରାମର ସୁନା ନିବେଶ କରିଥିଲେ। ତେବେ ଏହି କଥା ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କ ଭାଷଣରେ ଉଲ୍ଲେଖ କରିଥିଲେ। 11 ଡିସେମ୍ବର 1965 ମସିହାରେ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ହାଇଦ୍ରାବାଦ ଆସିଥିଲେ, ସେତେବେଳେ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ନିଜାମ। ଆଉ ସେହିଦିନ ଏକ ରାଲିରେ ଲାଲ ବାହାଦୁର ଶାସ୍ତ୍ରୀ ନିଜାମ ମୀର ଓସମାନ ଅଲି ଖାନଙ୍କୁ ସୁନା ନିବେଶ ଯୋଗୁଁ ଅଭିନନ୍ଦନ ଜଣାଇଥିଲେ। ସେତେବେଳେ ସେହି ସୁନାର ଦାମ ପ୍ରାୟ 50 ଲକ୍ଷ ଟଙ୍କା ଥିଲା। ନିଜାମ ମୀର ଓସମାନ ଅଲି ଖାନଙ୍କୁ ଭାରତର ପ୍ରଥମ ବିଲେନିୟର ମଧ୍ୟ କୁହାଯାଏ। 1911 ମସିହାରେ ପ୍ରାୟ 25 ବର୍ଷ ବୟସରେ ନିଜାମ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଓସମାନ ଅଲି। ସେତେବେଳେ ମୋଟ ସମ୍ପତ୍ତି ଆମେରିକା ଜିଡିପିର 2% ସହିତ ସମାନ ଥିଲା। Bureau report, NNS Odia.